ଚିଟଫଣ୍ଡ ଟଙ୍କା ଫେରେଇ, ଚିଟଫଣ୍ଡ ଟଙ୍କା ଫେରେଇ, ନ ଫେରେଇଲେ ନିଆଁ ଜଳିବ। ଭଞ୍ଜା ପଟ୍ଟନାୟକ ହାୟ ହାୟ, ଭଞ୍ଜା ପଟ୍ଟନାୟକ ହାୟ ହାୟ। ଅନ୍ୟାୟ ଅନୀତି ଚଳିବ ନା, ଅନ୍ୟାୟ ଅନୀତି ଚଳିବ ନା। ଭଞ୍ଜା ପଟ୍ଟନାୟକ ହାୟ ହାୟ।
ତମ ଡେସକୁ କିଆ କହୁ, ଆଉ ମୁକ୍ତି ନାହିଁ ରେ ଘନ। ସବୁ ବାଳ ଚାନ୍ଥି ଦେବେ, ଆଉ ବାଳ ଥବ ଯେ ତମେ ସୁରତ ପୁରୀ ଖାଇବ। ହଇ ହୋ, ରାତାରାତି ବଡ଼ ଲୋକ ହବାକୁ ଯାଇ ଏ ଚିଟ୍ ଫଣ୍ଡ ନାଁରେ ଗରିବ ଲୋକଙ୍କ ଟଙ୍କାକୁ ସବୁ ଆତ୍ମସାତ କଲ। କିଛି ବଡ଼ ବଡ଼ିଆ ନେତା ମନ୍ତ୍ରୀଙ୍କୁ ବାଣ୍ଟିଲ, ଆଉ କିଛି ନିଜେ ଅଏସ ଆରାମ କଲ। ଏବେ ନିର୍ବାଚନ ଆସିବାରୁ ନେତାମାନେ ଖସିଲେ, ଆଉ ତମେ ଫସିଲ।
ଏ ଏ ଏ ସନିଆ ବାରିକ, ଆବେ ଶଳା, ଆବେ ସେ ଟଙ୍କାରେ ମୁଁ ଖାଲି ଅଏସ କରିନିବେ। ଶଳା ଶଳା, ତୁ ମଧ୍ୟ ବିଲ୍ଡିଂ ପରେ ବିଲ୍ଡିଂ ବାଡ଼େଇଛୁ। ଶଳା, ବାଳ କାଟିବା ଛାଡ଼ି ଦେଇ ଶଳା କୁଜି ନେତା ବନିଗଲୁ, କୁଜି ନେତା। ଏ ଏ ସନିଆ ବାରିକ, ଆବେ ମୁଁ ଯଦି ଫସିବି, ଛାଡ଼ିବିନି, ତୋତେ ବି ଫସାଇ ଦେବେ।
ତୋ ଡେସକୁ କିଆ କହୁ କିରେ? ନିଆଁ ଖାଇଛି ମାନେ ଅଙ୍ଗାର ହଗିବିନି କଣ ଖପର ହଗିବି? କିରେ, ମୁଁ ଜାଣିଛି ତୋ ସହ ମତେ ଫସେଇ।
ଏଇ ସନିଆ ବାରିକ, ଆରେ ଆରେ, ଏ ପରିସ୍ଥିତିରେ ମୁଁ କଣ କରିବି? ମତେ ଗୋଟେ ଉପାୟ ଦେ।
ଏ ପରିସ୍ଥିତିରେ, ଏ ପରିସ୍ଥିତିରେ ଯ ପଳାୟତି ସହ ବିପତ୍ତି। ଏ ଘନ, ରେ ବାରିପଟ ରାସ୍ତା ଦେଇ ବାହାରକୁ ପଳେଇ ଯା, ନହେଲେ ଏ ଜନତା ବାନର ସେନା ଯେମିତି ମାତିଛନ୍ତି, ମଙ୍ଗଳା କରି ପିଟିବେ, ଗୋଟେ ତଳେ ପକେଇ ଦେବେନି।
ଆଉ ତୁ?
ମୋ କିଳା ମୁଁ ସମ୍ଭାଳି। କିରେ ଢେଙ୍କାନାଳ, ଯେଝା ପିତା ଯେଝା ସମ୍ଭାଳ।
କିନ୍ତୁ ଆରେ, ମୁଁ ଯୋଉଠି ଲୁଚିଲେ ବି ପୋଲିସ ଗୁଡାକ ମତେ ଖୋଜି ଖୋଜି ଆରେଷ୍ଟ କରିବେ।
ର, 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 ର। ଗୋଟେ କାମ କର।
ହଁ?
ଆଫିଡେଭିଟ କରି ଗାଁ ନାଁ ପରିଚୟ ପତ୍ର ବଦଳେଇ ଦେଇ କିଛି ଦିନ ଛଦ୍ମବେଶରେ ବାହାରେ ଲୁଚିକି ରହ।
ମୋ ବିଲ୍ଡିଂ, ଅସ୍ଥାବର ଅସ୍ଥାବର ସମ୍ପତ୍ତି।
ତୋ ଡେସକୁ କିଆ କହୁ? ଶ୍ୱଶୁର ପୁଅ କୁମ୍ଭୀର ନଈ ମଝି ନଈରେ କଲାଣି, ତୋର ଏଯାଏ ସମ୍ପତ୍ତି ଲୋଭ।
ଭଞ୍ଜା ପଟ୍ଟନାୟକ ହାୟ ହାୟ, ଭଞ୍ଜା ପଟ୍ଟନାୟକ ହାୟ ହାୟ। ଚିଟଫଣ୍ଡ ଟଙ୍କା ଫେରେଇ।
ପଳା ପଳା, ଯେତେ ଶୀଘ୍ର ପାରୁଛୁ ବାରିପଟା ରାସ୍ତା ଦେଇ ବାହାରକୁ ପଳା, ନହେଲେ ଜନତା ଯେମିତି ମାତିଛନ୍ତି, ତତେ ତ ନାତିବେ ନାତିବେ, ତା ସାଙ୍ଗରେ ମତେ ବି।
ହଁ ହଁ ହଁ, ତୁ ଠିକ କହିଛୁ। ଏ ପରିସ୍ଥିତିରେ ମୁଁ ଏଠି ରହିଲେ ମୋ ପାଇଁ ବିପଦ ହେଇପାରେ। ମୁଁ ଆସୁଛି ସନିଆ ବାରିକ, ମୁଁ ଆସୁଛି, ମୁଁ ଆସୁଛି ସନିଆ ବାରିକ, ମୁଁ ଆସୁଛି।
ଓ ଦେଶକୁ କିଆ କିଳାଟା ପଶୁ ପଶୁ ଶଳାଟା ମୋର ପଳେଇଲା। ହେଲେ ମୁଁ ଶଳାଟି ଏବେ କରିବି କହଣ? କଥାରେ କହନ୍ତି ନରନାଙ୍ଗ ନାପିତ ଧୃତ। ଏଇ ସାମାନ୍ୟ ବାନର ଗୁଡାକୁ ମୁଁ ହାଙ୍କି ପାରିବି ନାହିଁ। ଆସନ୍ତୁ, जो होगा देखा जाएगा।
ସନିଆ ମଉସା ଅଛ, ସନିଆ ମଉସା?
କିଏ ରେ?
ରେ, ଘନ ପଟ୍ଟନାୟକ ଗଲା କୁଆଡେ?
ଘନ?
ହଁ।
ଘନ ଶୋଇଛି ରେ।
କୁଆଡେ ଯାଇଛି?
ରେ, ମୁଁ ଶଳାଟି ଆସିଲା ବେଳକୁ ସେ ଶଳାଟି ଫେରାର ହେଇଯାଇଛି ରେ।
ସନିଆ ମଉସା, 1.5 ଲକ୍ଷ ମୁଁ ପାଇବି କେମିତି?
କଣ? ର ର ର, ମୁଁ କଣ କରିବି ବାପା, ମୋ ଛାତି ଫାଟି ଯାଉଛି। ତୋର ତ 1.5 ଲକ୍ଷ।
ମୋର 50,000।
ତୋର 50।
ତାର 2 ଲକ୍ଷ।
ସବୁ କଥା ଶୁଣିଲା ବେଳକୁ ମୋ ଛାତି ଫାଟିକି ମୋ ହୃତପିଣ୍ଡଟା କୁଟା କୁଟା ହେଇ ଗଳି ପଡୁଛି।
ସି ବ୍ୟାଙ୍କ ଲୋନ କରିକି ଆଣିବି।
ତୋର କେତେ ରେ? 3 ଲକ୍ଷ। ଆରେ, ତୁ ଦେଇଥିଲୁ ନା କିଏ ତୋ ମାଇପ ଦେଇଥିଲା ବେ? ତାହେଲେ ତୋ ମାଇପ ଭାରି ଦିଆଳୁ। ମୁଁ କଣ କରିବି କହ?
ବର୍ତ୍ତମାନ ଆମେ କଣ କରିବୁ ସେଇଟା କୁହ।
ରୁହ ରୁହ।
ଆମ ଟଙ୍କା ପାଇବାର ଅଛି।
ହଁ, ର ର ର, ମୋ ମୁଣ୍ଡକୁ ଗୋଟେ ଆଇଡିଆ ଆସୁଛି।
କଣ?
କିରେ ର, ଘନର ତ ଏତେ ବଡ ମେଲା ଫଟା ବଙ୍ଗଳା ପଡିଛି।
ଆଜ୍ଞା।
ଆମେ ଯଦି ତାକୁ ଭଡାରେ ଲଗେଇ ଦିଅ, ମାସକୁ ମିନିମମ୍ ଅନ୍ତତଃ ପକ୍ଷେ 50,000 ଟଙ୍କା ଆସିବ ନା ନାହିଁ?
ଆଜ୍ଞା। ହଁ।
ଆଉ ସେଇକୁ ଆମେ ଚାରି ଜଣ ବାଣ୍ଟି ନେବା।
ଆଜ୍ଞା।
ଆଉ ଗୋଟେ କଥା ମୁଁ ଭାବୁଛି, ସେଟା କେତେ ଦୂର ସକ୍ସେସ୍ ହେବି ସେଇ କଥାଟା ତମକୁ ପଚାରୁଛି।
ଆଜ୍ଞା।
ତା ଦେହରେ ଗୋଟେ ରୁମ୍ ମୁଁ ରଖିବି, ତା ଦେହରେ ଗୋଟେ ବିୟୁଟି ପାର୍ଲର ଖୋଲିବି।
ଆଜ୍ଞା।
ଖାଲି ଲେଡିସ୍ ମାନଙ୍କର ଚାଞ୍ଚିବି।
ଆମର ଲାଭ କଣ ହବ?
ପୁରା ବଢିଆ ହବ।
ଭଲ ହବ।
ବଢିଆ ହବ।
ପଇସା ପାଇବୁ କେମିତି?
ହଁ, ତ ଟଙ୍କା ତମେ ସେ ଭରସା ମୋ ଉପରେ ରଖ।
ଭାଇମାନେ, ମଉସା କହିଲେ ଆମ ପଇସା ପାଇବା। ଏବେ ଚାଲ।
ଏଇ ର, ସନିଆ ମଉସା ଅଛି ମାନେ ତମ ଟଙ୍କା ବୁଡ଼ିବାକୁ ଦବନି।
କନ୍ୟା ମଉସା ଅଛି ମାନେ ପଇସା ଅଛି। ନା ନା।
ସେ ଭରସା ରଖି ତମେ ମାନେ ଯାଅ। ତୋର 3 ଲକ୍ଷ। ତ ମାଇପ ନ ଜାଣି ଶୁଣି କାହିଁକି ଏତେ ଦଉଛି ବେ?
ଇଏ 100 ଲୋକ ଦେଇଦେଲା ଆଉ।
ହଁ, ସେ ଦୁଆରିଆ ଗାଈ ଆଉ। ଯା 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 ଯା, ମୋ ଉପରେ ସେ ଭରସା ରଖ, ତ ସନିଆ ମଉସା ସବୁ ବୁଝିଦବ।
ହଁ, ଚାଲ ଚାଲ ଚାଲ।
କି ଭକ୍ତି ରେ ତୋର! ହଁ, ତମ କେଶକୁ କିଆ କହୁ ବକରା ବେ, ତମେ ଶଳା ସବୁ ବକରା। ଏଥର ଖେଳ ଖେଳିବ ଏ ସନିଆ। ମୋ ମାୟା ବୁଝି ନ ପାରି ତମେ ଶଳା ଚାଲିଗଲ। ଏଇ ଗୋଟି ଗଡ଼େଇଲି, ଖେଳ ଆରମ୍ଭ କରିବି।
ତୋ ମାୟା ଜାଲର ଫସିବା ଲୋକ ମୁଁ ନୁହେଁ ରେ ସନିଆ ବାରି।
ଆଇଲା।
ମାଲଟା ବଡା, ନହେଲେ ପଚେଇ ଦେବି ତ ଗାଣ୍ଡୁ ବଡା।
କିଏ ରେ ତୁ?
ପେଣ୍ଡୁ, ଖସେଇ ଦେବି ତ ଗେଣ୍ଡୁ। ମାଲଟା ବଡା, ନହେଲେ ପଚେଇ ଦେବି ତ ଗାଣ୍ଡୁ।
ରେ ପେଣ୍ଡୁ, ତୁ ଏମିତି ଶୁଖିକି ତାମ୍ପଡ଼ା ହେଇଗଲୁଣି କାହିଁକି ରେ?
କଣ?
ନାଉ ଖାଉ, ନାଉ ଖାଉନୁ?
ଆଉ କେହି ଦେଲେନି, ମାଗିନି ଦି ଚାରି ଜଣଙ୍କୁ, କହିଲେ ଶୁଖି ଯାଉଛି।
ଶଳା ଏତେ ହାଇବ୍ରିଡ ନାଉ ଝୁଲୁଛି, ତୁ ଗୋଟେ ପାଇଲୁ ନାହିଁ। ଆଚ୍ଛା, ତୁ କ୍ଷୀର ପିଉନୁ?
ମୋ ବାଛୁରୀଟା ମରି ଯାଇଛି। ହଁ।
ସବୁ ଗାଈର ବାଛୁରୀ ମରି ଯାଇଛି?
ସବୁ ଗାଈ ନହେଲେ ଗାଁର ଦି ଚାରି ଘର ବୁଲିନି, ମନା କଲେ ଆମର ଗାଈ ଦୁଧ ଦଉନି।
ଛାଡ଼ିଦେଲେଣି, ଛାଡ଼ିଦେଲେଣି।
ଛାଡ଼ିଦେଲି।
ହଉ।
ହଉ, କଣ?
ତୁ ମଳା ବାନ୍ଧିକି ଦଉନୁ?
ସେଇ କାଇଦାଟା ମତେ ମାଲୁମ ନାହିଁ।
ନାଇଁ?
ନାଇଁ।
ସନ୍ଧ୍ୟାବେଳେ ଆସିବୁ।
ହଁ।
ମୁଁ ତତେ କିଛି କିଛି କିଛି। ହଉ, ଶୁଣୁ ଶୁଣୁ।
କଣ ହେଲା?
ଯଦି ନ ପାଉଛୁ ଗୋଟେ କାମ କର।
କଣ?
ର ର, ଧ, ଏ 100 ଟଙ୍କା ନେଇଯିବୁ ଶହୀଦନଗର।
ଶହୀଦନଗର?
ଅଲେଖ ଭଣ୍ଡାର ବାବା, ଅଲେଖ ଭଣ୍ଡାର।
ଅଲେଖ ଭଣ୍ଡାର, ହଁ, ହଁ, ଜାଣି ଜାଣି।
ନରେନ୍ଦ୍ର ସାହୁ ଦୋକାନ। 2ଟା ଓମ୍ଫେଡ କ୍ଷୀର କିଣିବୁ।
ପ୍ରଗତି ଆସୁଛି, ପ୍ରଗତି।
ଧର।
ପ୍ରଗତି।
ପ୍ରଗତି।
ହଁ।
ତା କଣ ଟିକେ ଫୁଟେଇବୁ।
ଫୁଟେଇଲି।
ଚୁ ଚୁ କରି, ଚୁ ଚୁ କରି, ଚୁ ଚୁ କରି ପିଇବୁ, 2 ଦିନର ଫୁଲିଯିବୁ।
ହଁ। ଯେତେ ପିଇଲେ କଣ ହବ ମଉସା?
କାହିଁକି?
ତମ ଝିଅ ଆଗର ନୀର ହେଇ ସବୁ ବହି ଯାଉଛି।
ରେ ଶଳା, ତୁ ୟା ଭିତରେ ଆଖି ପକେଇ ସାରିଲୁଣି। ଏଇ ପେଣ୍ଡୁ।
କଣ?
ତୁ ମୋ ଝିଅକୁ ନାଳଉଛୁ ତ?
ହଁ।
ନାଳଉଛୁ?
ନାଳଉଛି।
ବାହା ହବୁ?
ବାହାବି।
ଆଉ ଟଙ୍କା କଣ ଭାବିନେ, ଏ ଶ୍ୱଶୁର ବୁଢାକୁ ଦାନ କରିଦେଲୁ।
ଆଉ ତମ ଝିଅ?
ମୁଁ ତତେ ଦାନ କରିଦେଲି, ତୋର ମୋର ହିସାବ ବରାବର ହେଇଗଲା। ଆଉ ଟଙ୍କା କଣ?
ଆଉ ତାହେଲେ ତମେ ମୋ ଶ୍ୱଶୁର।
ତୋ କୁସ୍ତିକି କିଆ କହୁ।